ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମିଜୋରାମ ପରାଜୟର ସାମ୍ନା କରିଛି କଂଗ୍ରେସ। ଏଠାରେ ଲଗାତାର ଦୁଇଥର କ୍ଷମତାରେ ଥିବା କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେପଟେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି କ୍ଷମତାଠାରୁ ଦୂରେଇ ରହିଥିବା ମିଜୋ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍କୁ ଥମ୍ସଅପ୍ ଦେଇଛନ୍ତି ମିଜୋରାମବାସୀ। ମିଜୋରାମରେ ଲଗାତାର 5 ଥର ଧରି ମୁଖ୍ୟମନ୍ତ୍ରୀ ଥିବା କଂଗ୍ରେସ ପ୍ରାର୍ଥୀ ଲାଲ ଥାନୱାଲା ପ୍ରତିଦ୍ୱନ୍ଦିତା କରୁଥିବା ଦୁଇଟି ଯାକ ଆସନରୁ ପରାଜିତ ହୋଇଛନ୍ତି। ଏପଟେ ରାଜ୍ୟରେ ପ୍ରତି 10 ବର୍ଷରେ ସରକାର ପରିବର୍ତ୍ତନ ଟ୍ରେଣ୍ଡ ଚାଲିଥିବାରୁ ଚଳିତ ଥର ବିଜୟ ନେଇ ଆଶାବାଦୀ ଥିଲା ଏମ୍ଏନ୍ଏଫ୍। ଦଳର ବିପୁଳ ବିଜୟ ପରେ ଏମ୍ଏନ୍ଏଫ୍ର ସଭାପତି ଜୋରାମଥାଙ୍ଗା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ହୋଇଛି। ଅନ୍ୟପକ୍ଷରେ ପରାଜୟ ପରେ ଜନମତକୁ ସମର୍ଥନ ଜଣାଇ ମିଜୋରାମ ମୁଖ୍ୟମନ୍ତ୍ରୀ ଲାଲ ଥାନୱାଲା ରାଜଭବନ ଯାଇ ରାଜ୍ୟପାଳଙ୍କୁ ନିଜର ଇସ୍ତଫାପତ୍ର ଦେଇଛନ୍ତି।
Since I'm going to form the government now, my first priority will be three things. One is we are going to impose prohibition of the liquor. Number two is that we will do the repairing of the roads, because without road, no development can work. Number three is that we have a flagship program, which is called the Socio-Economic Development Program, SEDP.